ଫ୍ୟାନ୍ କିଣିଥିଲେ 20,000 ଟଙ୍କାର ଟିକେଟ୍, କିନ୍ତୁ ମଜାଦାର ପ୍ରତିକ୍ରିୟା ଦେଲେ ଗିଲ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗିଲ୍ଙ୍କ କମେଣ୍ଟ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ତେବେ ମ୍ୟାଚ୍ ପୂର୍ବରୁ କିଛି ଚମତ୍କାର ଗୀତ ଏବଂ ନୃତ୍ୟ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ଉଦ୍ଘାଟନୀ ସମାରୋହ ପାଇଁ ଜଣେ ପ୍ରଶଂସକ 20,000 ଟଙ୍କାରେ ଟିକେଟ୍ କିଣିଥିଲେ। ଏହାକୁ ସୋସିଆଲ ମିଡିଆରେ ରଖିବା ପରେ ଶୁଭମାନ ଗିଲ୍ଙ୍କ ଠାରୁ ଦେଖିବାକୁ ମିଳିଛି ଏକ ବଡ଼ ପ୍ରତିକ୍ରିୟା। ପ୍ରଶଂସକ ଜଣକ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ ପ୍ରିମିୟମ ଲାଉଞ୍ଜକୁ ଯିବା ପାଇଁ ଗୋଲ୍ଫ କାର୍ଟ ଭଳି ଗାଡ଼ି ଚଳାଇବାକୁ ମିଳିଥିଲା। ଆଉ ଏହାକୁ ଦେଖି ନିଜକୁ ରୋକିପାରି ନଥିଲେ ଗିଲ୍ ଏବଂ ମଜାଦାର ପ୍ରତିକ୍ରିୟା ଦେଇଥିଲେ। ଗିଲ୍ ନିଜ ପ୍ରତିକ୍ରିୟାରେ କହିଥିଲେ କି, "ଠିକ୍ ଅଛି ଭାଇ, ଆମକୁ ତ ସେଟାକୁ ଚାଲି ଚାଲି ଯିବାକୁ ପଡୁଛି।" ତେବେ ଗିଲ୍ଙ୍କ ଏହି ମଜାଦାର ପ୍ରତିକ୍ରିୟା ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଆଇପିଏଲ୍ର ଉଦ୍ଘାଟନୀ ସମାରୋହରେ ବଲିଉଡ ଗାୟକ ଅରିଜିତ ସିଂ ତାଙ୍କ କଣ୍ଠର ଯାଦୁ ଦେଖାଇଥିଲେ। ପରେ ତମନ୍ନା ଭାଟିଆ ଏବଂ ରଶ୍ମିକା ମନ୍ଦାନା ଜବରଦସ୍ତ ଡ୍ୟାନ୍ସ ପ୍ରଦର୍ଶନ କରି ଫ୍ୟାନ୍ସଙ୍କ ହୃଦୟ ଜିତିଥିଲେ। Report, rising Odisha.